ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡି ହାଟଠାରେ ସୂଚନା ଅଧିକାର ପକ୍ଷରୁ ବନ୍ଧୁମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଥିରେ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଯୋଗଦେଇ ଦୁର୍ନୀତି, ଅନ୍ୟାୟ, ସରକାରୀ ପାଣ୍ଠି ହରିଲୁଟ୍ ଏବଂ ପ୍ରଶାସକଙ୍କ ମୁଖା ଖୋଲିବା ସାମାଜିକ କାର୍ଯ୍ୟ ବୋଲି କହିଥିଲେ।
ଦେଖନ୍ତୁ, ଇଏ ଏକ ଶୁଭ ସୂଚନା ଆଉ ଶୁଭ ସଂକେତ ଯେ ସୂଚନା ଅଧିକାର କର୍ମୀମାନେ ଏକଜୁଟ ହେଇଛନ୍ତି ଆଉ ସମସ୍ତେ ମିଶିଛନ୍ତି। ଏଥିରେ କୌଣସି ରାଜନୀତି ନାହିଁ, ଦଳ ନାହିଁ। ଇଏ ଦର୍ଶାଉଛି ଆଉ ଗୋଟେ ଦିଗକୁ, ଆଉ ମୁଁ ସେ ଦିଗକୁ ନେଇକି ବ୍ୟଥିତ ଯେ ଯେଭଳି ଢଙ୍ଗରେ ପ୍ରଶାସନ, ସରକାର ଆଉ ଶାସନରେ ଥିବା ଦଳ, ଏମାନଙ୍କର ବିଧାୟକ, ସାଂସଦ, ନେତା, ମନ୍ତ୍ରୀ, ଏମାନେ ଯେଭଳି ଭାବେ ସୂଚନା ଅଧିକାର ଅଭିଯାନକୁ, ସୂଚନା ଅଧିକାର କର୍ମୀ ଆଉ ଯେଉଁମାନେ ସୂଚନାକୁ ପାଥେୟ କରିକି ଖୁଲାସା କରୁଛନ୍ତି ସାମ୍ବାଦିକ, ଏମାନଙ୍କ ଉପରେ ସଂଘବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି, କଣ୍ଠରୋଧ କରିବାକୁ ପ୍ରୟାସ କରୁଛନ୍ତି। ତେଣୁ ମୁଁ ଏହାକୁ ନିନ୍ଦା କରୁଛି। ମିଛ ମାଲିମକଦ୍ଦମା କରୁଛନ୍ତି, ଆକ୍ରମଣ କରୁଛନ୍ତି ଆଉ ହତ୍ୟା ମଧ୍ୟ କରୁଛନ୍ତି। ଇଏ ଦର୍ଶାଉଛି ନବୀନ ବାବୁଙ୍କ ସରକାର କିଭଳି ଭାବେ ଏକଦମ କଳା କାରନାମାରେ ବୁଡ଼ିକି ରହିଲାଣି। ମୁଁ ନବୀନ ବାବୁ ଦଳ ହିସାବରେ ନେଉନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି, ସରକାର ଏ ରାଜ୍ୟର ଦାୟିତ୍ୱ ତାଙ୍କର, ସେଇଥିପାଇଁ କହୁଛି।
ସୂଚନା ଅଧିକାର ଆଇନର ଯେଉଁଟା ମାଣ୍ଡେଟ୍ ଅଛି ଯେ ସ୍ୱଚ୍ଛ ଉତ୍ତରଦାୟିତ୍ୱ ସରକାର, ଦୁର୍ନୀତି ବିରୋଧୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେବ ରାଜ୍ୟରେ, ସେଇ ଉପରେ ଆମର ସାମାଜିକ କର୍ମୀମାନେ, ସୂଚନା କର୍ମୀମାନେ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏକଜୁଟ କରିକି ଆଗାମୀ ଦିନରେ କିଭଳି ଏ ଆନ୍ଦୋଳନକୁ ଆହୁରି କ୍ରିୟାଶୀଳ କରିବା, ଆହୁରି ଶକ୍ତିଶାଳୀ କରିବା, ଯାହାଦ୍ୱାରା କି ଏ ଲୋକଙ୍କ ପାଖରେ ସୁଶାସନ ପହଞ୍ଚିବ।
ଦୁର୍ନୀତିଗ୍ରସ୍ତଙ୍କ ମୁଖା ଖୋଲୁଥିବା ଅସାମାଜିକ ବ୍ୟକ୍ତିମାନେ ସୂଚନା ଅଧିକାର କର୍ମୀ ଓ ସାମ୍ବାଦିକଙ୍କୁ ହତ୍ୟା କରୁଥିବାରୁ ସରକାର ଗୁରୁତ୍ୱ ଦେବାକୁ ଦାବି କରିଥିଲେ ମାନବାଧିକାର କର୍ମୀ ଅଖଣ୍ଡ ମିଶ୍ର ଓ ପ୍ରଦୀପ ପ୍ରଧାନ। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।